ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ପ୍ରସ୍ତୁତ ହେଉଥିବା ମୋର ବନ୍ଧୁ, ଅଭିଭାବକ ବୃନ୍ଦ ତଥା ମୋର ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁ ସମସ୍ତଙ୍କୁ ସାଂସ୍କ୍ରିଟ ଗୁରୁଜୀ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସୁସ୍ୱାଗତ। ଆମେ କାରକ ବିଭକ୍ତି, ଯାହାକି ନବମ, ଦଶମ ଏବଂ +2 ପିଲାମାନଙ୍କ ପାଇଁ ଦରକାର ଅଛି ବହୁତ, ତାର ଆଜି ଚତୁର୍ଥୀ ବିଭକ୍ତିର ଦ୍ୱିତୀୟ ଭାଗ ଆମେ ଆଜି ପ୍ରସ୍ତୁତ କରିବା ପାଇଁ ଯାଉଛୁ। ତା ପୂର୍ବରୁ ମୁଁ ପିଲାମାନଙ୍କୁ ବିଶେଷତଃ ଅନୁରୋଧ କରିବି, ଯେଉଁମାନେ ଆମର ଏଇ କାରକ ବିଭକ୍ତି ଏବଂ ଅନୁବାଦ ଅଭ୍ୟାସ କରୁଛନ୍ତି, ସେମାନଙ୍କର ଯେଉଁ ଡାଉଟ୍ ସବୁ ରହୁଛି, ସେ ଡାଉଟ୍ କ୍ଲିୟର କରିବା ପାଇଁ ଆମ ଚ୍ୟାନେଲ ପକ୍ଷରୁ ଦୁଇଟି ଟେଲିଗ୍ରାମ ଗ୍ରୁପ୍ କରାଯାଇଛି, ଗୋଟେ ନବମ ଶ୍ରେଣୀ ପାଇଁ, ଗୋଟେ ଦଶମ ଶ୍ରେଣୀ ପାଇଁ। ଭିଡ଼ିଓର ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଦିଆଯାଇଛି, ସ୍ୱତଃପ୍ରବୃତ୍ତ ଭାବରେ ତାହା ନିଜେ ଜଏନ୍ ହୋଇପାରିବେ ଏବଂ ଉପରେ ଏହାର ଲିଙ୍କ୍ ଯେଉଁ I button ରହିଛି, I ବଟନ୍ରେ ମଧ୍ୟ ଏହାର ଲିଙ୍କ୍ ଭିଡ଼ିଓ ଗୁଡ଼ିକ ଦିଆହେଇଛି, ତାକୁ ମଧ୍ୟ ଦେଖିନେବେ। ତେବେ ଆଜି ଡେରି କରିବା ନାହିଁ, ଆରମ୍ଭ କରିବା ସମ୍ପ୍ରଦାନ କାରକ ଓ ଚତୁର୍ଥୀ ବିଭକ୍ତି ଦ୍ୱିତୀୟ ଭାଗ। ସମ୍ପ୍ରଦାନ କାରକ ଚତୁର୍ଥୀ ବିଭକ୍ତିର ତୃତୀୟ ସୂତ୍ର ହେଉଛି ସ୍ପୃହେରୀପ୍ସିତଃ। ତାହେଲେ ଇଚ୍ଛା କରିବା ଅର୍ଥରେ ଯଦି ଆମେ ସ୍ପୃହ ଧାତୁର ପ୍ରୟୋଗ କରିଥାଉ, ସ୍ପୃହ ଧାତୁର ଅର୍ଥ ହେଉଛି ଇଚ୍ଛା କରିବା। ଧାତୁର ପ୍ରୟୋଗରେ କର୍ତ୍ତାର ଇପ୍ସିତ ବସ୍ତୁଠାରେ ଚତୁର୍ଥୀ ବିଭକ୍ତି ହୁଏ, ଅର୍ଥାତ୍ କର୍ତ୍ତା ଯାହା ଇଚ୍ଛା କରେ ତାହାରିଠାରେ ହେବ କ'ଣ ନା ଚତୁର୍ଥୀ ବିଭକ୍ତି। ଏ ସ୍ପୃହ ଧାତୁର ରୂପ କେମିତି ହୁଏ? ସ୍ପୃହୟତି, ସ୍ପୃହୟତଃ, ସ୍ପୃହୟନ୍ତି, ଇଏ ହେଉଛି ଲଟ୍ ଲକାରରେ। ତାପରେ ଯେତେବେଳେ ଆମେ ଲୋରେ ଓକାରେ ଯିବା, ସ୍ପୃହୟତୁ, ସ୍ପୃହୟତାମ, ସ୍ପୃହୟନ୍ତୁ। ତାହେଲେ ଏଇ ଯେଉଁ ଇଚ୍ଛା କରିବା ଯେତେବେଳେ ଆମେ ସ୍ପୃହ ଧାତୁ ପ୍ରୟୋଗ କରୁଛେ, ତାହେଲେ ଦେଖିବା କିପରି ତାର ପ୍ରୟୋଗ ହେଉଛି ନା ସମସ୍ତେ ଧନ ଇଚ୍ଛା କରନ୍ତି। କିଏ ଇଚ୍ଛା କରନ୍ତି ନା ସମସ୍ତେ। ଇଏ ହେଉଛି ବାକ୍ୟର କର୍ତ୍ତା ଉକ୍ତ ପ୍ରଥମା ବିଭକ୍ତି, ବହୁବଚନ ଅଛି ସର୍ବେ। କ'ଣ ଇଚ୍ଛା କରନ୍ତି ନା ଧନ। ତେଣୁ ଧନଟାକୁ ଯେହେତୁ ଇଚ୍ଛା କରୁଛନ୍ତି, ତା ପାଖରେ ହେବ କ'ଣ? ସ୍ପୃହ ଧାତୁର ପ୍ରୟୋଗ ଯଦି ଆମେ କରୁଛେ ଇଚ୍ଛା କରିବା ଅର୍ଥରେ, ତେବେ ଧନଠାରେ ହେବ ଚତୁର୍ଥୀ ବିଭକ୍ତି, ତେଣୁ ହେବ ଧନାୟ। ସ୍ପୃହୟନ୍ତି କର୍ତ୍ତା ଅନୁସାରେ କ୍ରିୟା, କର୍ତ୍ତା ହେଉଛି ସମସ୍ତେ, ତେଣୁ କ୍ରିୟା ହେଉଛି ସ୍ପୃହୟନ୍ତି। ଯଦି ଆମେ ଏଇ ଇଚ୍ଛା ଅର୍ଥରେ ଯଦି ସ୍ପୃହ ଧାତୁ ପ୍ରୟୋଗ ନ କରିକି ଇଚ୍ଛ ଧାତୁର ପ୍ରୟୋଗ କରୁଛେ, ତାହେଲେ କ'ଣ ହେବ? ଏଭଳିଆ ହେବ, ସର୍ବେ ଧନମ୍ ଇଚ୍ଛନ୍ତି ହେବ। କିନ୍ତୁ ସ୍ପୃହ ଧାତୁ ଯଦି ଇଚ୍ଛା କରିବା ଅର୍ଥରେ ଆମେ ବ୍ୟବହାର କରିଦେଉଛୁ, ତାହେଲେ ଏଠି ଚତୁର୍ଥୀ ହେବ, ନଚେତ୍ ଏଠି ଯେମିତି ହେଇଛି ଦ୍ୱିତୀୟା, ସେମିତି ଦ୍ୱିତୀୟା ହେବ। ଧନ ଇଚ୍ଛନ୍ତି, ଇଚ୍ଛା ଧାତୁ ଯଦି ହେବ। ତାପରେ ପରଧନକୁ ସ୍ପୃହା କର ନାହିଁ। ପରଧନକୁ, ଏଇଟା ପରଧନ ଉପରେ, ଏଇ ବସ୍ତୁ ଉପରେ ସ୍ପୃହା କର ନାହିଁ, ବାରଣ କରାଯାଉଛି। ତେଣୁ ପରଧନାୟ ଚତୁର୍ଥୀ ବିଭକ୍ତି ହେଲା ପରଧନାୟ କର ନାହିଁ, ବାରଣ କରିବା ଅର୍ଥରେ ମା ହେଉଛି ଅବ୍ୟୟପଦ। ସ୍ପୃହୟ ଲୋଟ ଲକାର ଆଦେଶ ଅର୍ଥରେ ସ୍ପୃହୟତୁ, ସ୍ପୃହୟତମ, ସ୍ପୃହୟନ୍ତୁ। ସ୍ପୃହୟ ମଧ୍ୟମ ପୁରୁଷ ଏକ ବଚନ, କାହିଁକି? କିଏ କର ନାହିଁ ନା ତୁମେ, କର୍ତ୍ତା ଏଠି ଉଇହ ରହିଛି, ତେଣୁ ମଧ୍ୟମ ପୁରୁଷ ଏକ ବଚନ, କ୍ରିୟା ମଧ୍ୟ ହେଲା ମଧ୍ୟମ ପୁରୁଷ ଏକ ବଚନ। ସମସ୍ତେ ଜ୍ଞାନକୁ ସ୍ପୃହା କରନ୍ତି। କାହାକୁ ନା ଜ୍ଞାନକୁ। ସିଏ ମଧ୍ୟ ହେଉଛି ସମସ୍ତେ ସର୍ବେ, ଜ୍ଞାନ ପାଖରେ ହେଲା ଚତୁର୍ଥୀ, ଜ୍ଞାନାୟ ସ୍ପୃହୟନ୍ତି। ଏଇଟା ଯେମିତି ହେଇଥିଲା ଏଇଟା ମଧ୍ୟ ସେମିତି ହେଲା। କୃପଣ ଧନ ସ୍ପୃହା କରେ, କିଏ ନା କୃପଣ, ଉକ୍ତ ହେଲା ପ୍ରଥମ ବ୍ୟକ୍ତି, ତେଣୁ କୃପଣ ଧନକୁ ସ୍ପୃହା କରେ, ଅର୍ଥାତ୍ ଧନାୟ ସ୍ପୃହୟତି। ଏ ହେଲା ଚତୁର୍ଥୀ ବିଭକ୍ତି ଏଇଠି ହେଲା। ସମସ୍ତେ ଏହି ସୂତ୍ର ଉପରେ ବିଶେଷ ଗୁରୁତ୍ୱ ପ୍ରଦାନ କରିବେ, କାରଣ ବାକ୍ୟ ଗଠନ ଏବଂ ଅନୁବାଦ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଏ ସୂତ୍ର। କ୍ରୋଧ ଦ୍ରୁହେର୍ଷ୍ୟା ଅସୂୟାର୍ଥାନାଂ ଜଂ ପ୍ରତି କୋପଃ। କ୍ରୋଧ ଦ୍ରୁହେର୍ଷ୍ୟା ଅସୂୟାର୍ଥାନାଂ ଜଂ ପ୍ରତି କୋପଃ। ତାହେଲେ କ୍ରୋଧ, ଦ୍ରୁହ, ଈର୍ଷ୍ୟା, ଅସୂୟା ଅର୍ଥାନାଂ ଜଂ ପ୍ରତି କୋପ, ଅର୍ଥାତ୍ ଯାହାକୁ ଏଇ ଅର୍ଥରେ କ୍ରୋଧ ଧାତୁ, ଦ୍ରୋହ ଧାତୁ, ଈର୍ଷି ଧାତୁ ଆଉ ଅସୂୟ ଧାତୁ, ଅର୍ଥାତ୍ ରାଗିବା, ଦ୍ରୋହ କରିବା, ଈର୍ଷା କରିବା ଏବଂ ଅସୂୟା କରିବା ଅର୍ଥରେ ଯାହା ପ୍ରତି କୋପ, ଯାହା ପ୍ରତି କ୍ରୋଧ ପ୍ରକାଶ କରାଯାଏ, ତା ପାଖରେ ଚତୁର୍ଥୀ ବିଭକ୍ତି ହୁଏ। କ୍ରୋଧାର୍ଥକ କ'ଣ କ'ଣ ଧାତୁ ରହିଛି? କ୍ରୋଧ ନା କ୍ରୋଧ ଧାତୁ ଅଛି, କୂପ ଧାତୁ ଅଛି। କ୍ରୋଧ ଧାତୁର ରୂପ ହୁଏ କ୍ରୁଧ୍ୟତି, କ୍ରୁଧ୍ୟତଃ, କ୍ରୁଧ୍ୟନ୍ତି। କୂପ ଧାତୁର ରୂପ ମଧ୍ୟ ସେମିତି ହୁଏ କୁପ୍ୟତି, କୁପ୍ୟତଃ, କୁପ୍ୟନ୍ତି। ଇଏ ହେଉଛି ରାଗିବା। ଦ୍ରୋହାର୍ଥକ ଧାତୁ କ'ଣ ନା ଦ୍ରୋହ ଧାତୁ। ଦ୍ରୋହ ଧାତୁର ଅର୍ଥ ହେଉଛି ହିଂସା ବା ଅପକାର କରିବା ଅର୍ଥରେ। ଈର୍ଷ୍ୟାର୍ଥକ ଧାତୁ କ'ଣ ନା ଈର୍ଷ ଧାତୁ। ଈର୍ଷ ଧାତୁ ହେଉଛି ସହି ନ ପାରିବା ଅର୍ଥରେ। ଅନ୍ୟର ଭଲ ଦେଖିଲେ ଯେଉଁଟା ଆମେ ସହି ପାରୁନୁ, ସେଟା ହେଉଛି ଈର୍ଷ ଧାତୁର ପ୍ରୟୋଗ ହୁଏ। ଏବଂ ଅସୂୟାର୍ଥକ ଧାତୁ ହେଉଛି ଅସୂୟ, ଅର୍ଥାତ୍ ଗୁଣକୁ ଦୋଷ ଦୃଷ୍ଟିରେ ଦେଖିବା, ଭଲଟାକୁ ମଧ୍ୟ ଖରାପ ଦୃଷ୍ଟିରେ ଦେଖିବା, ସେଇଟା ହେଉଛି ଅସୂୟା। ଇଏ ମଧ୍ୟ ସହି ନ ପାରିବା ଅର୍ଥକୁ ଆସେ। ଏ ଅର୍ଥରେ ଧାତୁ ଗୁଡ଼ିକର ଯଦି ଅର୍ଥାତ୍ ଏ କ୍ରୋଧ, କୋପ, ଦ୍ରୋହ, ଈର୍ଷ, ଅସୂୟ ଧାତୁ ଗୁଡ଼ିକର ଯଦି ପ୍ରୟୋଗ ହେଉଛି, ତେବେ ଯାହା ପ୍ରତି କ୍ରୋଧାଦି ପ୍ରକାଶ କରାଯାଏ ତାଠାରେ ଚତୁର୍ଥୀ ବିଭକ୍ତି ହୁଏ। ଯାହା ପ୍ରତି କ୍ରୋଧ ପ୍ରକାଶ କରାଯିବ ତା ପାଖରେ ଚତୁର୍ଥୀ ବିଭକ୍ତି ହେବ। ତାହେଲେ ଏଇ ଯେଉଁ ଉଦାହରଣ ଗୁଡ଼ାକ ଆମେ ନେଇଛୁ, ଏଇଥିରେ ଦେଖିବା କ'ଣ ହେଉଛି ନା ଗୁରୁ ଶିଷ୍ୟ ଉପରେ ରାଗୁଛନ୍ତି। ଏଠି କାହାକୁ ରାଗୁଛନ୍ତି ନା ଶିଷ୍ୟ ଉପରେ, ଅର୍ଥାତ୍ ଶିଷ୍ୟକୁ। ଆଉ ଉପରେ ସଂସ୍କୃତ ଖୋଜିଲେ ହେବନି। ଶିଷ୍ୟ ଉପରେ ମାନେ କ'ଣ? ଶିଷ୍ୟକୁ ଏଠି ବୁଝଉଛି। ତାହେଲେ ଏଇ ଶିଷ୍ୟ ପାଖରେ ହେବ ଚତୁର୍ଥୀ ବିଭକ୍ତି, କାରଣ ଗୁରୁ ଶିଷ୍ୟ ଉପରେ କ୍ରୋଧ ପ୍ରକାଶ କରୁଛନ୍ତି। ତାହେଲେ କ'ଣ ହେବ ନା ଗୁରୁ ଶିଷ୍ୟାୟ କ୍ରୁଧ୍ୟତି ଦ୍ରୁହ୍ୟତି। ଦୁଷ୍ଟ ଶିଷ୍ଟକୁ ଈର୍ଷ୍ୟା କରେ। ଶିଷ୍ଟ ଏଇଠି ହେଉଛି କ'ଣ ନା ଈର୍ଷ୍ୟା କରିବା ଅର୍ଥ ବୁଝୁଛି। ତେଣୁ ଦୁଷ୍ଟ ଶିଷ୍ଟ ବାଳକ ଶବ୍ଦ ପରି ଶିଷ୍ଟାୟ ଈର୍ଷ୍ୟତି, ଈର୍ଷ୍ୟତି ଅସୂୟତି ଦ୍ରୁହ୍ୟତି କଲେ ବି ହବ। ପ୍ରଭୁ ଚାକର ଉପରେ ରାଗୁଛନ୍ତି। ପ୍ରଭୁ ଚାକର ହେଉଛି ସଂସ୍କୃତ ହେଉଛି ଭୃତ୍ୟ, ଭୃତ୍ୟରୁ ଚତୁର୍ଥୀ କଲେ ହବ ଭୃତ୍ୟାୟ କ୍ରୁଧ୍ୟତି ଦ୍ରୁହ୍ୟତି, ଯାହା କଲେ ବି ହବ। ଆଉ ସାଧୁ ନିଷ୍ଠୁର ଲୋକକୁ ରାଗୁଛନ୍ତି। ସାଧୁ ନିଷ୍ଠୁର ଲୋକକୁ ହେଉଛି କ୍ରୂର, ଏଠି କ୍ରୂରାୟ ହବ। କ୍ରୂରାୟ ସାଧୁ କ୍ରୂରାୟ କ୍ରୁଧ୍ୟତି ଦ୍ରୁହ୍ୟତି। ତାହେଲେ ସାଧୁ ନିଷ୍ଠୁର ଲୋକକୁ ରାଗୁଛନ୍ତି। ସାଧୁ କ୍ରୂରାୟ, କ୍ରୂରରୁ କ୍ରୂରାୟ କ୍ରୁଧ୍ୟତି ବା ଦ୍ରୁହ୍ୟତି। ଏ ହେଇଗଲା କ'ଣ ନା କ୍ରୁଦ୍ଧ, ଦ୍ରୁହ, ଈର୍ଷେ, ଅସୂୟା, ଏଇ ଧାତୁ ଗୁଡ଼ିକର ପ୍ରୟୋଗରେ ଯାହା ପ୍ରତି ଆମେ କ୍ରୋଧ ପ୍ରକାଶ କଲେ ତା ପାଖରେ ଚତୁର୍ଥୀ ବିଭକ୍ତି ହେଲା। ଏଠି ଶିଷ୍ୟ ପାଖରେ, ଏଠି ଶିଷ୍ଟ ପାଖରେ, ଏଠି ଚାକର, ଏଠି ହେଲା ନିଷ୍ଠୁର। କିନ୍ତୁ ଏଥିରେ ଟିକିଏ ବ୍ୟତିକ୍ରମ ମଧ୍ୟ ରହିଛି। ଏଇ ତଳ ଦୁଇଟା ଉଦାହରଣକୁ ଆମେ ନେଇ ଦେଖିବା କିପରି ବ୍ୟତିକ୍ରମ ଘଟୁଛି। ବ୍ୟତିକ୍ରମ କ'ଣ? କିନ୍ତୁ ସେ କ୍ରୋଧ ଓ ଦ୍ରୁହ ଧାତୁ ଯଦି ଉପସର୍ଗ ଯୁକ୍ତ ହେଇଗଲେ, ତେବେ ସମୁପସର୍ଗ ଅଭି ଉପସର୍ଗ ଯଦି ଯୁକ୍ତ ହେଇଗଲା କ୍ରୋଧ ଧାତୁ ପୂର୍ବରେ ଏବଂ ଦ୍ରୁହ ଧାତୁ ପୂର୍ବରେ ଯଦି ଉପସର୍ଗ ଲାଗିଗଲା, ତାହେଲେ ସମ୍ପ୍ରଦାନର କର୍ମ ସଂଜ୍ଞା ହେଇଯିବ। ହେଲେ କ'ଣ ହେବ ନା ଯାହା ପ୍ରତି କ୍ରୋଧାଦି ପ୍ରକାଶ କରାଯାଏ, ପ୍ରକାଶ ପାଏ, ତାଠାରେ ଦ୍ୱିତୀୟ ବିଭକ୍ତି ହେବ। ଯେତେବେଳେ ସେ ସମ୍ପ୍ରଦାନ କାରକ ବଦଳରେ କର୍ମ ସଂଜ୍ଞା ହେଇଯିବ, ତେଣୁ ସମ୍ପ୍ରଦାନ ଚତୁର୍ଥୀ ବିଭକ୍ତି ହେଇଥାନ୍ତା, ସେତେବେଳେ କର୍ମ ସଂଜ୍ଞା ହେଇଗଲେ କର୍ମଠାରେ ଦ୍ୱିତୀୟ ବିଭକ୍ତି ହୋଇଯିବ। ତାହେଲେ ଦେଖିବା ଏଇଟା କେମିତି ହେଉଛି। ପ୍ରଭୁ ଚାକର ଉପରେ ରାଗୁଛନ୍ତି। କିଏ ରାଗୁଛନ୍ତି ନା ପ୍ରଭୁ ରାଗୁଛନ୍ତି। ତେଣୁ ପ୍ରଭୁ, ପ୍ରଭୁ ମାନେ ମାଲିକ। କର୍ମ ସଂଜ୍ଞା ହେଇଗଲେ କ'ଣ ହବ ନା ଭୃତ୍ୟମ ଅଭିକ୍ରୁଧ୍ୟତି ବା ସମୁପସର୍ଗ ଲାଗିଗଲେ ସଂକ୍ରୁଧ୍ୟତି। ତାହେଲେ ଏଇ କ୍ରୁଧ୍ୟତି ରୂପ ହେଉଛି, କ୍ରୁଧ୍ୟତି ପୂର୍ବରୁ ଅଭି ଉପସର୍ଗ ଲାଗିଗଲା। ଅଭି ଉପସର୍ଗ ଲାଗିବାରୁ ଯାହା ଉପରେ ରାଗା ହେଉଛି ସେଠି ଆଉ ସମ୍ପ୍ରଦାନ ଚତୁର୍ଥୀ ହେଲା ନାହିଁ, ଏଠି କର୍ମସଂଜ୍ଞା ହେଇଯିବାରୁ ଦ୍ୱିତୀୟ ବିଭକ୍ତି ହେଇଗଲା। ଏଠି ମଧ୍ୟ କ୍ରୁଧ୍ୟତି ପୂର୍ବରୁ ସମୁପସର୍ଗ ଲାଗିଗଲା। ସାଧୁ ନିଷ୍ଠୁର ଲୋକକୁ ରାଗୁଛନ୍ତି। କିଏ ରାଗୁଛନ୍ତି ନା ସାଧୁ। ନିଷ୍ଠୁର ହେଉଛି କ୍ରୂର। ଦ୍ୱିତୀୟ ବ୍ୟକ୍ତି ହେଲେ କ'ଣ ହବ? କ୍ରୂରମ। ସେଇ ଅଭିକ୍ରୁଧ୍ୟତି ବା ସଂକ୍ରୁଧ୍ୟତି, ଯାହା କଲେ ବି ହବ। ତାହେଲେ ଏଇଠି ମଧ୍ୟ କ'ଣ ହେଲା? ଏଇ ନିଷ୍ଠୁର ବା କ୍ରୂର ପାଖରେ ଦ୍ୱିତୀୟ ବିଭକ୍ତି ହେଇଗଲା। କାହିଁକି ନା କ୍ରୁଧ ଧାତୁରେ ବା ଦ୍ରୁହ ଧାତୁରେ ଅଭିକ୍ରୁଧ୍ୟତି କଲେ ହବ, ଅଭିଦ୍ରୁହ୍ୟତି କଲେ ବି ହବ, କିଛି ଅସୁବିଧା ନାହିଁ। ଏଠି ଅଭିଦ୍ରୁହ୍ୟତି କଲେ ବି କିଛି ଅସୁବିଧା ନାହିଁ। ଅଭିକ୍ରୁଧ୍ୟତି, ସଂକ୍ରୁଧ୍ୟତି, ଅଭିଦ୍ରୁହ୍ୟତି ଯାହା କଲେ ବି ହବ। ତେଣୁ ସେ କହୁଛି କ୍ରୁଧ ଧାତୁ ଆଉ ଦ୍ରୁହ ଧାତୁ ପୂର୍ବରେ ଯଦି ଉପସର୍ଗ ଲାଗୁଛି ତେବେ ଇଏ କ'ଣ ହେବ ନା ସମ୍ପ୍ରଦାନ ଠାରେ କର୍ମ ସଂଜ୍ଞା ହେଇଯିବ ଏବଂ ତାଠାରେ ଦ୍ୱିତୀୟ ବିଭକ୍ତି ହେବ। ତେଣୁ ଇଏ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏ ସୂତ୍ର ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, ନିମିତ୍ତାର୍ଥେ ଚତୁର୍ଥୀ ବା ତାକୁ କୁହାଯାଏ ତାଦ୍ୟର୍ଥେ ଚତୁର୍ଥୀ, ତତ୍ ଅର୍ଥେ ଚତୁର୍ଥୀ, ସେଇ ଅର୍ଥରେ ଯିବେ। ନିମିତ୍ତାର୍ଥେ, ନିମିତ୍ତ ମାନେ ସେଇ ଉଦ୍ଦେଶ୍ୟରେ, ଯାହା ଉଦ୍ଦେଶ୍ୟରେ ବ୍ୟକ୍ତି ବା ବସ୍ତୁ ଉଦ୍ଦିଷ୍ଟ ହୋଇଥାଏ ତାଠାରେ ଚତୁର୍ଥୀ ବିଭକ୍ତି ହୁଏ। ଆମେ ଏଠି ଏକ୍ଜାମ୍ପଲ୍ ତିନିଟା ନେଇଛୁ। ମା ରାନ୍ଧିବା ପାଇଁ ପାଣି ଆଣୁଛନ୍ତି, ତାହେଲେ ଏଠି ରାନ୍ଧିବା ଉଦ୍ଦେଶ୍ୟରେ ପାଣି ଆଣୁଛନ୍ତି। ତେଣୁ ଯାହା ଉଦ୍ଦେଶ୍ୟରେ ବ୍ୟକ୍ତି ବା ବସ୍ତୁ ଉଦ୍ଦିଷ୍ଟ ହୋଇଥାଏ, ତେଣୁ ପାଣିଟା ହେଉଛି ରାନ୍ଧିବା ଉଦ୍ଦେଶ୍ୟରେ ଉଦ୍ଦିଷ୍ଟ, ତେଣୁ ଯାହା ଉଦ୍ଦେଶ୍ୟରେ ହେଇଛି ତା ପାଖରେ ହେବ ଚତୁର୍ଥୀ ବ୍ୟକ୍ତି। ତେଣୁ ଏଇଠି କ'ଣ ହେଲା? ରାନ୍ଧିବା ହେଉଛି ରନ୍ଧନ ଶବ୍ଦ, ରନ୍ଧନ ଶବ୍ଦର ଚତୁର୍ଥୀ ବ୍ୟକ୍ତି ଏକବଚନ ହେଲା ରନ୍ଧନାୟ। ତାହେଲେ ମାତା ରନ୍ଧନାୟ ଜଳମ ଆନୟତି। ନି ଧାତୁ ହେଉଛି ନେବା ଅର୍ଥରେ, ଆ ଲଗେଇଦେଲେ ଆଣିବା ଅର୍ଥ ହେଇଯିବ। ହାର ପାଇଁ ବଣିଆକୁ ସୁନା ଦିଅ। ହାର ନିର୍ମାଣ ଉଦ୍ଦେଶ୍ୟରେ ବା ହାର ନିର୍ମାଣ ପାଇଁ ସୁନା ଦିଅ। ତାହେଲେ ବଣିଆର ସୁନା ଦିଅ, ବଣିଆକୁ ସୁନା ଦିଅ ମାନେ କ'ଣ? ବଣିଆର ସୁନା ଦିଅ। ତାହେଲେ ହାର ପାଇଁ ଏଇ ଉଦ୍ଦେଶ୍ୟରେ ଯେହେତୁ ହାର ଶବ୍ଦର ଚତୁର୍ଥୀରେ ହେଲା ହାରାୟ। ବଣିଆ ପୂର୍ବ ପାଠରେ ଆମେ ଆଲୋଚନା କରିଥିଲୁ, ବଣିଆକୁ କୁହାଯାଏ ସ୍ୱର୍ଣ୍ଣକାର। ତେଣୁ ସ୍ୱର୍ଣ୍ଣକାରର ଷଷ୍ଠୀରେ ହେଲା ସ୍ୱର୍ଣ୍ଣକାରସ୍ୟ, କାରଣ ସିଏ କ'ଣ କରିବ ନା ନେଇଯିବ ସୁନାଟି ଦେଇକି ତାପରେ ଆମକୁ ହାର ତିଆରି କରିକି ଫେରେଇ ଦେବ। ତେଣୁ ସ୍ୱର୍ଣ୍ଣକାରସ୍ୟ ବଣିଆର ସୁବର୍ଣ୍ଣମ ଦେହି, ସୁବର୍ଣ୍ଣଟି ଦିଅ। ଲୁଗା ପାଇଁ ସୂତା ଆଣ, ଲୁଗା ଉଦ୍ଦେଶ୍ୟରେ ସୂତା। ତେଣୁ ଲୁଗା ଉଦ୍ଦେଶ୍ୟରେ ଲୁଗା ହେଉଛି ବସ୍ତ୍ର, ବସ୍ତ୍ରର ଚତୁର୍ଥୀରେ ହେଉଛି ବସ୍ତ୍ରାୟ ସୂତ୍ରମ, କ୍ଲିବଲିଙ୍ଗ ସୂତ୍ରମ ଆନୟ। ତେଣୁ ଇଏ ଅତି ଇମ୍ପୋର୍ଟାଣ୍ଟ, ବିଶେଷତଃ ଅନୁବାଦ ପାଇଁ ହେଉଛି ଇମ୍ପୋର୍ଟାଣ୍ଟ। ଇଏ ମଧ୍ୟ ହେଉଛି ଗୋଟିଏ ଇମ୍ପୋର୍ଟାଣ୍ଟ, ନିବୃତ୍ତୌ ନିବର୍ତ୍ତନୀୟାତ, ଯେଉଁଟାକି ଆମେ ସକାରଣ ବିଭକ୍ତି କଲାବେଳେ ଆମେ ସେ ସୂତ୍ରଟିକୁ ଏହିପରି ଲେଖିଥାଉ, ନିବାରଣାର୍ଥେ ଚତୁର୍ଥୀ। ଅର୍ଥାତ୍ ଯାହାର ନିବାରଣ ବା ନିବୃତ୍ତି, ନିବାରଣ ଯାହା ନିବୃତ୍ତି ମାନେ ବି ସେଇଆ, ଉଦ୍ଦିଷ୍ଟ, ତାଠାରେ ଚତୁର୍ଥୀ ବିଭକ୍ତି ହୁଏ। ଯାହାର ନିବାରଣ ଉଦ୍ଦିଷ୍ଟ, ଏଇଠି ଉଦାହରଣ ହେଉଛି ମଶାକୁ ଧୂଆଁ। ଆମେ କାହାକୁ ନିବାରଣ କରିବା ପାଇଁ ଚାହୁଁଛୁ, କାହାର ନିବୃତ୍ତି ଚାହୁଁଛୁ, କାହାକୁ ଘଉଡ଼େଇବା ପାଇଁ ଚାହୁଁଛୁ ନା ମଶାକୁ ଘଉଡ଼େଇବା ପାଇଁ ଚାହୁଁଛୁ, ସେଥିପାଇଁ ଆମେ ଧୂଆଁ ଉଦ୍ଦିଷ୍ଟ ହେଇକି ରଖିଛୁ। ଇଏ ଧୂଆଁ ହେଉଛି ଉଦ୍ଦିଷ୍ଟ। ତେଣୁ ଯାହାର ନିବୃତ୍ତି ଆମେ ଚାହୁଁଛୁ ତା ପାଖରେ ହେବ ଚତୁର୍ଥୀ ବିଭକ୍ତି। ତାହେଲେ ମଶାର ସଂସ୍କୃତ ହେଉଛି ମଶକ, ମଶକ ଅକାରାନ୍ତ ହେଲା, ଚତୁର୍ଥୀ ବିଭକ୍ତିରେ ହେଲା ମଶକାୟ। ଧୂଆଁର ସଂସ୍କୃତ ହେଉଛି ଧୂମହ, ଧୂମ୍ର ନୁହେଁ, ଧୂମ୍ର ମାନେ ଧୂସର, ଧୂମହ ମାନେ ହେଉଛି ଧୂଆଁ। ଉତ୍ତାପକୁ ସ୍ନାନ, ଉତ୍ତାପର ସଂସ୍କୃତ ହେଉଛି ତାପ, ତାପର ଚତୁର୍ଥୀରେ କ'ଣ ହେବ? ତାପାୟ ସ୍ନାନମ, ସ୍ନାନ କ୍ଳିବଲିଙ୍ଗ। ତେଣୁ ତାପକୁ ସ୍ନାନ, ଉତ୍ତାପରୁ ରକ୍ଷା ପାଇଁ ହେଲେ ସ୍ନାନ କଲେ ଉତ୍ତାପ ରକ୍ଷା ମିଳିବ, ତେଣୁ ତାପାୟ ସ୍ନାନମ।
ଖରାରୁ ରକ୍ଷା ପାଇଁ ଛତା ବ୍ୟବହାର କର, ଏଭଳିଆ ବାକ୍ୟ ଅନେକ ଥର ପରୀକ୍ଷାରେ ପଡ଼ିଛି। କ'ଣ ହବ? ଖରା, ଏ ଖରାର ସଂସ୍କୃତ ହେଉଛି ଆତପ। ଆତପ, ଆତପ ଯୋଉଥିରୁ ଇଏ କରିବା ପାଇଁ କ'ଣ କରିବ? ଛତା ହେଉଛି ଉଦ୍ଦିଷ୍ଟ। ଖରାରୁ ଖରା ପାଇଁ ଛତା ହେଉଛି ଉଦ୍ଦିଷ୍ଟ ରହିଛି। ତେଣୁ କାହାକୁ ନିବୃତ୍ତି ଆମେ କହୁଛୁ ନା ଖରା। ତେଣୁ ଆତପରୁ ଆତପାୟ। ରକ୍ଷା ପାଇଁ, ପାଇଁ ଅର୍ଥରେ ବି ଚତୁର୍ଥୀ ବିଭକ୍ତି। ତେଣୁ କ'ଣ ହବ? ରକ୍ଷା ଶବ୍ଦ ଲତା ଶବ୍ଦ ପରି, ଲତାରୁ ଲତାୟେଇ, ରକ୍ଷାରୁ ରକ୍ଷାୟେଇ। ଛତା ହେଉଛି କ୍ଳୀବଲିଙ୍ଗ, ଛତ୍ରମ, କର୍ତ୍ତା ହେଉଛି ତୁମେ, ବ୍ୟବହାର କର ହେଉଛି ବ୍ୟବହାର, ମଧ୍ୟମ ପୁରୁଷ ଏକ ବଚନ ଲୋଟ ଲକାର ବ୍ୟବହାର। ତାହେଲେ ଆତପାୟ ରକ୍ଷାଇ ଛତ୍ରମ ବ୍ୟବହାର, ଇଏ ହେଉଛି ନିବାରଣାର୍ଥ ଚତୁର୍ଥୀ। ଇଏ ମଧ୍ୟ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ସୂତ୍ର, ଅନୁବାଦ ଅନେକ ସମୟରେ ପଡ଼ୁଛି। ଏଇ ଯେଉଁ ସୂତ୍ର ନମ୍ବର 7, ଇଏ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଧାରେ ଋତବର୍ଣ୍ଣ, ଧାର ଧାତୁ, ଧାର ତ ନାହିଁ, ଧାତୁଟା ହେଉଛି ଧ୍ରୁ ଧାତୁ, ଧ୍ରୁରୁ ରୁଟା ଆର ହେଇକି ଧାର ହେଇଗଲା। ଧାର ଧାତୁ ପ୍ରୟୋଗରେ ବା ଧାର କରିବା ଅର୍ଥରେ ଯିଏ ଉତ୍ତମର୍ଣ୍ଣ, ଉତ୍ତମର୍ଣ୍ଣ ମାନେ ଋଣଦାତା, ତାଠାରେ ଚତୁର୍ଥୀ ବିଭକ୍ତି ହୁଏ। ଅର୍ଥାତ୍ ଆମକୁ ଯିଏ ଋଣ ଦେଇଥାଏ ବା ଧାର ଦେଇଥାଏ ତାଠାରେ ହେବ ଚତୁର୍ଥୀ ବିଭକ୍ତି। ଉଦାହରଣ ଦେଖିବା, ରାମ ଶ୍ୟାମ ଠାରୁ 100 ଟଙ୍କା ଧାର କରିଛି। କିଏ ଧାର କରିଛି ନା ରାମ। ରାମ ଧାର କରିଛି। ଋଣଦାତା କିଏ ନା ଶ୍ୟାମ। ତା ପାଖରେ ଠାରୁ ଅଛି, ରୁ ଠାରୁ ଦୁଇଟିରୁ ମାନଙ୍କ ଠାରୁ ଥିଲେ ପଞ୍ଚମୀ ବିଭକ୍ତି ହୁଏ, କିନ୍ତୁ ଏଇଠି ପଞ୍ଚମୀ ହେବ ନାହିଁ, କାରଣ ଧାର କରିବା ଅର୍ଥକୁ ବୁଝଉଛି। ତେଣୁ ଯାହାଠାରୁ ଧାର କରାଯାଇଛି ତା ପାଖରେ ହେବ ଚତୁର୍ଥୀ ବିଭକ୍ତି, ବା ଯିଏ ଋଣ ଦାନ କରିଛି, ଋଣ ଯିଏ ଦେଇଛି ତା ପାଖରେ ହେବ ଚତୁର୍ଥୀ ବିଭକ୍ତି। ତାହେଲେ କ'ଣ ହେବ ନା ରାମ, ଇଏ ହେଉଛି କର୍ତ୍ତା, ଟଙ୍କା ଧାର କରିଛି କିଏ ନା ରାମ। ତେଣୁ ରାମ ଶ୍ୟାମ ଠାରୁ, ଏଇ ହେଉଛି ଋଣଦାତା, ତା ପାଖରେ ହେବ ଚତୁର୍ଥୀ। ତେଣୁ ଶ୍ୟାମାୟ 100 ଟଙ୍କା ଶତମ ରୂପ୍ୟକାଣି ଧାରୟତି। ରୂପ୍ୟକମ ରୂପ୍ୟକେ ରୂପ୍ୟକାଣି, କାହିଁକି ନା ବହୁବଚନ ଅଛି। ମୁଁ କୃପଣ ଠାରୁ 5 ଟଙ୍କା ଧାର କରୁଛି। କିଏ ଧାର କରୁଛି? ମୁଁ। ଋଣ ଦେଉଛି କିଏ ମୋତେ ନା କୃପଣ। ତେଣୁ ଇଏ ଋଣଦାତା, ଇଏ ହେଉଛି ଉତ୍ତମର୍ଣ୍ଣ, ତା ପାଖରେ ହେବ ଚତୁର୍ଥୀ ବିଭକ୍ତି। ତାହେଲେ କ'ଣ ହେବ? ଅହମ୍ କୃପଣ ଶବ୍ଦର ଚତୁର୍ଥୀରେ ହେଲା କୃପଣାୟ ପଞ୍ଚମୁଦ୍ରାଃ ଧାରୟାମି। ଲତା ଲତେ ଲତାଃ ପଞ୍ଚମୁଦ୍ରାଃ ଧାରୟାମି, ଧାର କରୁଛି। ଇଏ ହେଉଛି ଇମ୍ପୋର୍ଟାଣ୍ଟ। ଏଇ ଯେଉଁ ସୂତ୍ର, ଇଏ ଅନୁବାଦ ପାଇଁ ଯେତିକି ଇମ୍ପୋର୍ଟାଣ୍ଟ, ଆମର ବାକ୍ୟ ଗଠନ ପାଇଁ ମଧ୍ୟ ସେତିକି ଇମ୍ପୋର୍ଟାଣ୍ଟ। କୃପି ସମ୍ପଦ୍ୟମାନେଚ, ଅର୍ଥାତ୍ କୃପ ହେଉଛି କଳ୍ପତେ, ସମ୍ପଦ୍ୟତେ ଓ ପରିଣମତେ, ଏଇ କ୍ରିୟା ଗୁଡ଼ାକ ଯଦି ବ୍ୟବହାର ହେଉଥିବ, କଳ୍ପତେ, ସମ୍ପଦ୍ୟତେ ଓ ପରିଣମତେ, ଏ ତିନିଟା ଯାକର ଅର୍ଥ ଆସିବ ଜାତ ହେବା ବା ପରିଣତ ହେବା ଅର୍ଥକୁ ବୁଝାଉଛି। ଏହି କ୍ରିୟା ଗୁଡ଼ିକ ପରିଣତ ହେବା ଅର୍ଥକୁ ବୁଝାଇଲେ, ଇଏ ପରିଣତ ହେବା ଅର୍ଥକୁ ତିନିଟାକୁ ବୁଝାଉଛି। ଯାହା ପରିଣତ ହୁଏ ତାହାର ଚତୁର୍ଥୀ ବିଭକ୍ତି ହୁଏ। ଆମେ ଏଠି ଉଦାହରଣଟେ ନେଇଛେ, ଭକ୍ତିରୁ ଜ୍ଞାନ ଜାତ ହୁଏ। ତାହେଲେ ଯାହା ପରିଣତ ହୁଏ, ଭକ୍ତି ଯାହାର ପାଖରେ ରହିଛି, ପରବର୍ତ୍ତୀ ସମୟରେ ତା ପାଖରେ କ'ଣଟା ଜାତ ହେବ ନା ଜ୍ଞାନ ଜାତ ହେବ। ତେଣୁ ପରିଣତ ହେବା ତ ବୁଝାଇଲେ ଯାହା ପରିଣତ ହୁଏ ଭକ୍ତିରୁ କ'ଣ ଜ୍ଞାନ ପରିଣତ ହୋଇଯାଏ, ତେଣୁ ତା ପାଖରେ ହେବ ଚତୁର୍ଥୀ ବିଭକ୍ତି। ତାହେଲେ କ'ଣ ହେବ ନା ଭକ୍ତି ଜ୍ଞାନରେ ପରିଣତ ହୁଏ। ତାମାନେ ଭକ୍ତି ହିଁ ଜ୍ଞାନାୟ, ଜ୍ଞାନାୟ କଳ୍ପତେ ସମ୍ପଦ୍ୟତେ କଲେ ବି ହେବ। ଭକ୍ତି ହିଁ ଜ୍ଞାନାୟ କଳ୍ପତେ ବା ଏଇ କଳ୍ପତେ ସମ୍ପଦ୍ୟତେ ଆମକୁ ବାକ୍ୟ ଗଠନ ପରୀକ୍ଷାରେ ପଡ଼ିପାରେ, କଳ୍ପତେ ଆଉ ସମ୍ପଦ୍ୟତେ। ଆଜିର ପାଠଟି ନିଶ୍ଚିତ ଭାବରେ ସମସ୍ତଙ୍କୁ ଭଲ ଲାଗିଥିବ, ତେଣୁ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ କେହି ଭୁଲିବେ ନାହିଁ। ଏତଦ୍ ବ୍ୟତୀତ ସରକାରଙ୍କର ଯେଉଁ ଘୋଷଣା ହେଲାଣି, ଜାନୁଆରୀ ମାସ ପାଖରୁ ସ୍କୁଲ ଖୋଲିବାର ସମ୍ଭାବନା ଯଥେଷ୍ଟ ରହିଛି। ତେଣୁ ଅତି ଦ୍ରୁତ ଗତିରେ ଆମକୁ ସବୁକିଛି କରିବା ପାଇଁ ପଡ଼ିବ। ତେଣୁ ଆଦୌ କାର୍ଯ୍ୟରେ ଅବହେଳା କରିବା ନାହିଁ। ଆମେ ମନ ଦେଇ ସମୟର ଅପଚୟ ନକରି ପାଠଗୁଡ଼ିକୁ ଚଟାପଟ ଦେଖିନେବା ଏବଂ 100 ଦିନ ଭିତରେ ଆମକୁ ପ୍ରସ୍ତୁତ ହୋଇ ପରୀକ୍ଷା ଦେବା ପାଇଁ ପଡ଼ିବ। ଏହାକୁ ମନ ଭିତରେ ଭାବି ଯଦି ଆମେ ଆଗେଇବା, ତେବେ ସଫଳତା ନିଶ୍ଚିତ ଆମ ସହିତ ରହିଛି। ତେଣୁ ଏଇଠି ଗୋଟିଏ ନିବେଦନ କରିବା ପାଇଁ ଚାହେଁ, ଯେଉଁ ସାଙ୍ଗସାଥିମାନେ ରହିଯାଇଛନ୍ତି ସେମାନଙ୍କ ପାଖକୁ ଏହି ପାଠଗୁଡ଼ିକ ସେୟାର କରିବା ପାଇଁ କେହି ଭୁଲିବେ ନାହିଁ। ତେବେ ଆଜି ପାଇଁ ଏତିକିରେ ରହୁଛି। ଅନେକ ଅନେକ ଧନ୍ୟବାଦ।